ଆଗ ତାଙ୍କୁ ଚିହ୍ନିବା, ସାଧୁ କିଏ ତାଙ୍କ ସହିତ ସଙ୍ଗ କରିବା। ଏମିତି ତ ହଜାର ହଜାର ଭେଷ ସଜା ଦେହକୁ ସଜା ବାବାଜି ମିଳିବେ। ବାସ୍ତବିକ ସାଧୁ କିଏ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଯେ କରେ ପର ଉପକାର ଇଏ ଶତ୍ରୁ ମିତ୍ର ନାହିଁ ଯାହାର।
ଆହା, ଶତ୍ରୁ ମିତ୍ର ନାହିଁ ଯାହାର, ଶତ୍ରୁ ମିତ୍ର ନାହିଁ ଯାହାର।
ଆହା, ନିନ୍ଦା ପ୍ରଶଂସା ସମ ଗଣି, ଇଏ ସାଧୁଙ୍କ ମଧ୍ୟେ ସେ ଅଗ୍ରଣୀ।
ଆହା, ସାଧୁଙ୍କ ମଧ୍ୟେ ସେ ଅଗ୍ରଣୀ, ସାଧୁଙ୍କ ମଧ୍ୟେ ସେ ଅଗ୍ରଣୀ।
ଏବେ ସାଧୁ ଜଗନ୍ନାଥ ଦାସ କହିଲେ, ସାଧୁ କିଏ ନା ଯେ କରେ ପର ଉପକାର, ଯିଏ ପରର ଉପକାର ପାଇଁ ବାପା ନିଜର ମନଟାକୁ ଲଗେଇ ଦିଏ ସେ ସାଧୁ।
କଣ କହିଲେ? କିଏ? ହଁ, ସାଧୁ ଘରକୁ ଯାଅ, ଘରେ ବୁଝେଇକି ଆସିବ। ନାଇଁ, ଆମେ ସେଇ କଥା କହୁଛୁ।
ତମେ ପାଟି ବନ୍ଦ କରିକି ଚୁପିକି ବସିବ, କାହାକୁ ବୁଝେଇବି ଆଉ? ଆମ କୀର୍ତ୍ତନିଆ ବାଲା ତ ସବୁ ଉଠି ଉଠିକିରି ଅଛି, ଆଉ ଯୋଉମାନେ ବସିଛନ୍ତି ଶ୍ରୋତା ତାଙ୍କୁ ବୁଝେଇବେନି କଣ? ଆଉ ତମ ମୁହଁକୁ ଅନେଇକି ବୁଝେଇବେ ନା କଣ?
ନାଇଁ, ଆମର 6 ପିସ୍ ହେଇଗଲାଣି ଅରୁଆ ଭାତ ଡାଲମା ଖାଇ ଖାଇ।
ତାହେଲେ ବାପା ସାଧୁ କିଏ ନା ଯେ କରେ ପର ଉପକାର, ଯିଏ ପରର ଉପକାର କରିପାରେ। ଯୋଉଥିପାଇଁ ଦିଲ୍ଲୀ ଦରବାରରେ କନ୍ଧମାଳର ଅନ୍ଧକବି ସନ୍ଥ ଭୀମ ଭୋଇଙ୍କର ଲେଖା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି। ଆମ ଦେଶ ଭାରତରୁ ଦିଲ୍ଲୀ ଦରବାରରେ ସବୁ ବିଶ୍ୱରେ ଯେତେଟା।